ଆଗାମୀ ଦଶହରା ପୂର୍ବରୁ ଦେଖାଦେଇଥିବା ମୂର୍ତ୍ତି ବିବାଦର ସମାଧାନ ସୂତ୍ର 2 ଦିନ ଭିତରେ ବାହାର କରିବେ ରାଜ୍ୟ ସରକାର। ଆଜି କଟକ ପୂଜା କମିଟି ଏବଂ ଶାନ୍ତି କମିଟି ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ରହିଥିବା ପୂଜା କମିଟିଗୁଡ଼ିକ କହିଛନ୍ତି। ତେବେ ପ୍ରତିଶ୍ରୁତି ଦେଇଛନ୍ତି, କୋଭିଡ ନିୟମ ଅନୁସାରେ ହିଁ ସେମାନେ ପୂଜା ଆୟୋଜନ କରିବେ।
ପର୍ଦ୍ଦାରେ ରହିବେ ନା ଖୋଲା ରହିବ? ମୂର୍ତ୍ତି ଛୋଟ ହେବ ନା ବଡ଼ ରହିବ? ଓପନ ପୂଜା ହେବ ନା ଗୋପନ ପୂଜା ହେବ? ତୋରଣ ରହିବ ନା ରହିବନି? ଦଶହରାରେ କେମିତି ରହିବ ଶାରଦୀୟ ପୂଜାର ଆସର, ତାହା 2 ଦିନରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଟକର ପୂଜା କମିଟି ସାମିଲ ହୋଇଥିଲା। ତେବେ ଯାହା ନିଷ୍ପତ୍ତି ଆସିବ ତାହା ସାରା ରାଜ୍ୟ ପାଇଁ ଲାଗୁ ହୋଇପାରେ। ମୂର୍ତ୍ତିର ଉଚ୍ଚତାକୁ ନେଇ ବିବାଦ ଉପୁଜିବାରୁ ରାଜ୍ୟ ସରକାର ସ୍ୱତନ୍ତ୍ର ବୈଠକ ଡାକି ଶାନ୍ତି କମିଟି ଓ ପୂଜା କମିଟି ସହିତ ଆଲୋଚନା କରିଥିଲେ। ବୈଠକରେ ଏସ୍ଆର୍ସି, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁବାସ ସିଂ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ପୂଜା କମିଟି ସଭାପତି।
ସରକାର ସୌହାର୍ଦ୍ଦ୍ୟତାର ସହିତ ଆମର ସମସ୍ତଙ୍କର ଏଇ ଯେଉଁ ଭାବାବେଗ ଓଡ଼ିଶାର ଜନସାଧାରଣଙ୍କ ପାଇଁ, କଟକର ଜନସାଧାରଣଙ୍କ ପାଇଁ, ବିଶେଷ କରି ଦୁର୍ଗା ପୂଜା ଉପଲକ୍ଷେ ଆକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ବହୁ ହୃଦୟଙ୍ଗମ କରିଛନ୍ତି ଯେ କଟକର ଯାହା ସେଣ୍ଟିମେଣ୍ଟ ସେଇଟାକୁ ସେ 2 ଦିନ ଭିତରେ ପ୍ରକାଶ କରିବେ। ସେଇଟା ଭଲ ଭାବରେ ବୁଝିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏଇ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ଉଚ୍ଚତା ବଢ଼ିବ।
କଟକ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, କୋଭିଡ଼ ଗାଇଡ଼ଲାଇନକୁ ଦେଖି ଗୋଟିଏ ଜୀବନ ହାନି ନ ରହୁ, ଏଇ ଯେଉଁ ଲକ୍ଷ୍ୟରେ ସେ ନେଇ ଚାଲିଛନ୍ତି, ତେଣୁ ସେ କଥାକୁ ଚିନ୍ତା କରି ଆଜି ଯେଉଁ ଆଲୋଚନା ବି ହେଲା, ଅତ୍ୟନ୍ତ ଫଳପ୍ରଦ ଆଲୋଚନା ହେଲା।
ସରକାରଙ୍କ ସହ ବୈଠକ ପରେ ସକାରାତ୍ମକ ଦିଗକୁ ନେଇ ଆଶାବାଦୀ ଅଛନ୍ତି କଟକର ବିଭିନ୍ନ ପୂଜା କମିଟି। ତେବେ ଯେଭଳି ଭିଡ଼ ନ ହେବ, ଲୋକଙ୍କ ଗହଳି ନ ହେବ, ସେ ନେଇ ସହରର ସମସ୍ତ ପୂଜା କମିଟି ଦାୟିତ୍ୱ ନେଇ କାର୍ଯ୍ୟ କରିବେ ବୋଲି ପୂଜା କମିଟିଗୁଡ଼ିକ ପକ୍ଷରୁ କୁହାଯାଇଛି। ସରକାରଙ୍କ ସମସ୍ତ ଗାଇଡଲାଇନ୍ ଅନୁସାରେ ପୂଜା କମିଟି ପୂଜା କରିବେ ବୋଲି ଭରସା ମଧ୍ୟ ଦିଆଯାଇଛି। ମା ଧରାପୃଷ୍ଠକୁ ଅବତରଣ କରିବା ସମୟରେ ସମସ୍ତ ଭକ୍ତ ମାଙ୍କୁ ଦର୍ଶନ କରିବା ଆବଶ୍ୟକ। ତେଣୁ ବାଦ ବିବାଦ ନ ରହି ମାଙ୍କ ପୂଜା କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ନିଷ୍ପତ୍ତି ବଦଳାଇବା ସହ ସ୍ୱାଭାବିକ ଉଚ୍ଚତାରେ ମୂର୍ତ୍ତି ଗଢ଼ା ହେବା ସହିତ ବିନା ଆବଦ୍ଧରେ ପୂଜା କରିବା ପାଇଁ ଦାବି କରିଛି ବିଜେପି।
ଦୁର୍ଗା ପୂଜା କମିଟି ତାକୁ ମାନେ ପ୍ରଶାସନକୁ ସାହାଯ୍ୟ କରିବ। ପ୍ରଶାସନ ବି ଆମର ଯେଉଁ ଦିଅନ୍ତି, ପୋଲିସ ବାହିନୀ ଦିଅନ୍ତି, ତାଙ୍କୁ ଦେବେ, ଆମେ ତାଙ୍କୁ ବି ସହଯୋଗ କରିବୁ। ଆମେ ନିଜେ ବି ରହିକି ଆମେ କରିବୁ ସେଇଟା। କଟକ ଗୋଟେ ଭାଇଚାରା ସହର, କଟକ ଭାଇମାନେ ସମସ୍ତେ ଏକ ହେଇଯିବେ, ଏକ ହେଇ ସେ କାମଟା କରିବେ।
ସରକାର ଯଦି ଆମ ଦାବିରେ ନ ମାନନ୍ତି, 13 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ସବୁ ସମର୍ଥନ ସମସ୍ତ ଦଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତ ସାମାଜିକ ଅନୁଷ୍ଠାନ ବି ଏ କଥାକୁ ମାନି ନେଇଛନ୍ତି ଯେ ଆଗାମୀ 13 ତାରିଖରେ ଆମେ ବନ୍ଦ କରିବା ପାଇଁ ଯାଉଛୁ, କରିବୁ।
ଏବେ ଆସନ୍ତୁ ନଜର ପକାଇବା ଗଣେଶ ପୂଜା ପାଇଁ କିଛି ରାଜ୍ୟ ନେଇଥିବା ନିଷ୍ପତ୍ତି ଉପରେ। ଦିଲ୍ଲୀରେ ସାର୍ବଜନୀନ ଗଣେଶ ପୂଜା ଉପରେ ସେଠାକାର ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ତେବେ କର୍ଣ୍ଣାଟକ ସରକାର ପୂଜା ପାଇଁ ସାମାନ୍ୟ କଟକଣା କୋହଳ କରିଛନ୍ତି, କିନ୍ତୁ ବେଙ୍ଗାଲୁରୁରେ କଟକଣା ବଳବତ୍ତର ରହିବ। ସେହିପରି ଗୋଆରେ କଟକଣା କୋହଳ କରାଯାଇଥିବା ବେଳେ ମହାରାଷ୍ଟ୍ରରେ ଶୋଭାଯାତ୍ରା ବାରଣ କରାଯାଇଛି। ମାତ୍ର ଅଳ୍ପ କିଛି ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରାଯାଇପାରିବ। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।